ମାତିଛି ଜଙ୍ଗଲି ବାରହା। ବାରହା ଆକ୍ରମଣରେ ଚାଷୀ ଆହତ ହୋଇପଡ଼ିଛନ୍ତି, ଆଉ ନୀରବ ଅଛି ବନ ବିଭାଗ। ଜଙ୍ଗଲି ବାରହାଙ୍କ ଉପଦ୍ରବ ଆଉ ଚିନ୍ତାରେ ଚାଷୀ। ଦିନକୁ ଦିନ ଜଙ୍ଗଲୀ ଜୀବଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସେଥିପାଇଁ ସବୁବେଳେ ଚାଷୀମାନେ କ୍ଷତି ସହିବା ସହିତ ବିଭିନ୍ନ ସମୟରେ ଆହତ ହେଉଛନ୍ତି। କିନ୍ତୁ ଏ ବାବଦରେ ବନ ବିଭାଗ ସବୁବେଳେ ନୀରବଦ୍ରଷ୍ଟା ସାଜିବା ଛଡ଼ା କୌଣସି ବି ପଦକ୍ଷେପ ନେଉନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଏକ ଜଙ୍ଗଲୀ ବାରହା ଆକ୍ରମଣରେ ନିଜ ହାତର ଗୋଟିଏ ଆଙ୍ଗୁଳି ହରାଇଛନ୍ତି ବ୍ୟକ୍ତି ଜଣକ ଏବଂ ଏନେଇ କହିଛନ୍ତି ଚାଷୀ ସୁକାନ୍ତ କୁମାର ନାୟକ। ତେବେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ଖେଳିଯାଇଛି। କହି ରଖିବାକୁ ଚାହୁଁଛୁ, ପୂର୍ବରୁ ମଧ୍ୟ ବାଙ୍କି ଦୁଲଣାପୁର ଗ୍ରାମରେ ଚାଷୀମାନେ ବାରହା ଆକ୍ରମଣରେ ଗୁରୁତର ହୋଇଥିବା ବେଳେ ଏନେଇ କିଛିଦିନ ତଳେ ବାଙ୍କି ହରିରାଜପୁର ଅଞ୍ଚଳରେ ବି ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ଜନୈକ ମହିଳାଙ୍କ ସମେତ ଗ୍ରାମର କିଛି ବ୍ୟକ୍ତି ବାରହା ଆକ୍ରମଣରେ ଗୁରୁତର ହୋଇଥିଲେ।
ବାରହାଙ୍କ ଦ୍ରବ୍ୟ ଅତିରିକ୍ତ ଅଧିକା ହେବାରୁ ଆମେ ଆଉ ସମ୍ଭାଳି ପାରୁନୁ, ଯାହାଫଳରେ କି ଆମର ଏଇଠି ଗୋଟେ ଭାଇକି କାମୁଡ଼ି ପକାଇଲା, ତା ଆଙ୍ଗୁଠି ଗୋଟେ ଛିଡ଼େଇକି ନେଇଗଲା। 20 ଡିସମିଲରେ ଗୋଟେ ବିଲ ପାଳୁଅ ଲୋକସାନି କରିଦେଲା। ବର୍ତ୍ତମାନ ଆମେ କିଛି ଖାଇବାକୁ ବି ଆମ ପାଖେ ନାହିଁ, ଅସମ୍ଭବ। ନ ବନ୍ୟାରେ ସବୁ ଚାଲିଗଲା। ସରକାର ଯେଉଁ ବନ ବିଭାଗକୁ କହିଲୁ, ସେ କିଛି ବୁଝିଲେନି।
ଜଙ୍ଗଲୀ ବାରହା ବହୁତ କ୍ଷତି କରୁଛନ୍ତି ଆମର ଆସିକି ଏଠାରେ। ମୁଁ ଦିନ 4ଟା ଟାଇମ୍ରେ ବିଲ ପାଖକୁ ଆସୁଥିଲି। ବିଲ ପାଖରେ ସେ ବାରହା ବାହାରି ମୋ ସହିତ ସଂଘର୍ଷ କରି ମୋର ଗୋଟେ ଆଙ୍ଗୁଠି କାଟି ନେଇଛି। ଯାହାଫଳରେ ବନ ବିଭାଗକୁ ଏସବୁ ବିଷୟରେ ଜଣେଇଲୁ, ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ଏଇକି ଯେ ବନ ବିଭାଗ ପଦକ୍ଷେପ ନିଅନ୍ତୁ ଆଉ ରାଜ୍ୟ ସରକାର ଆମର ଜମି ବାଡ଼ି ବା ଯେକୌଣସି କ୍ଷତି ହେଇଛି ତା'ର କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରୁଛୁ।
ମୁଁ ଏ ଗହୀରରେ ଜଗୁଆଳି। ମୁଁ ସବୁଦିନ ଗହୀରେ ସେଇ ଗହୀରେ ଜଗେ। ମୁଁ ସେଦିନ ଗହୀରୁ ଜଗିକି ବାହାରିକି ଆସିଲା ବେଳକୁ ସେ ଯେଉଁ ବାବୁଙ୍କୁ କାମୁଡ଼ି ତାଙ୍କ ବିଲ ପାଖରେ ମୁଁ ପହଞ୍ଚି, ବାରହା ହଠାତ୍ ଦୌଡ଼ିକି ଆଇଲା, ଆସିକି ସେ ବାବୁଙ୍କୁ ଯାଇକି ଗୋଡ଼େଇକି କାମୁଡ଼ିଲା। ଆସି ଏହିପରି ଅଦ୍ଭୁତ କରୁଛନ୍ତି। ବନ ବିଭାଗ କହିଲେ ବନ ବିଭାଗ କିଛି ଶୁଣୁନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ।
ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କାହିଁକି ସବୁ ଜାଣି ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହିଁ? ତେଣୁ ଏଭଳି ପ୍ରତୀତ ହେଉଛି ଯେ ଏଭଳି ବାରହା ଆକ୍ରମଣରେ ମଣିଷମାନଙ୍କ ଜୀବନ ଯିବା ପରେ ହିଁ ବୋଧହୁଏ ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।